ଆନନ୍ଦେ ଏକବାର।
ହରି ବୋଲ।
ଓଁ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ପୁରୁଷୋତ୍ତମାୟ। ନିତ୍ୟଶ୍ଛବୋ ନିତ୍ୟସଖ୍ୟୋ ନିତ୍ୟଶ୍ରୀ ନିତ୍ୟମଙ୍ଗଳ ବିଭାର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠପୁରାଧୀପ। ଗତ ପର୍ଯ୍ୟାୟରେ ଯେମିତି ଆମେ ଚର୍ଚ୍ଚା କରୁଥିଲେ ଦଶମ ସ୍କନ୍ଦ ଦ୍ୱାରକା ଲୀଳା, ଏହାର 82ତମ ଅଧ୍ୟାୟରେ ଶାଲ୍ୱର ନିଧନର କଥା। ଶାଲ୍ୱ ନିଧନ ହେବା ପରେ ଦନ୍ତବକ୍ର ଯେ ତାର ଭାଇ, ସିଏ ଭଗବାନଙ୍କ ଆଡ଼କୁ ଶତ୍ରୁଭାବ ରଖି ପ୍ରଧାବିତ ହେଲା। ଶୁକଦେବ ପରମହଂସ ପରୀକ୍ଷିତଙ୍କୁ ଶ୍ରୀମଦ୍ ଭାଗବତ ଶ୍ରବଣ କରୁଛନ୍ତି। ଉତ୍କଳୀୟ ସନ୍ଥ ଅତିବଡ଼ି ଜଗନ୍ନାଥ ଦାସ ସଂସ୍କୃତ ଭାଗବତକୁ ଓଡ଼ିଆ ଭାଗବତ ନବାକ୍ଷରୀ ଛନ୍ଦରେ ଆମ ଆଗରେ ଉପସ୍ଥାପନ କରୁଛନ୍ତି। ସମସ୍ତଙ୍କୁ ପ୍ରଣିପାତ ସହ ଚାଲନ୍ତୁ ସମସ୍ତେ ପ୍ରେମରେ କହିବା। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ତ୍ରୟଶୀତମଧ୍ୟାୟ। ଦନ୍ତ ବିକଟ ବିଦୁରଥ ବିନାଶ କଲେ ଯଦୁନାଥ ରାମ ବଧିଲେ ମୁନି ସୁତ ତେୟା ଅସିରେ ଚରିତ। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ଶ୍ରୀ ଶୁକବାଚ ବୋଲନ୍ତି ବ୍ୟାସଙ୍କ ନନ୍ଦନ ରାଜନେ ହୁଅ ସାବଧାନ।
ବୋଲନ୍ତି ବ୍ୟାସଙ୍କ ନନ୍ଦନ ରାଜନ ହୁଅ ସାବଧାନ।
ମଲେ ଯେ ଶାଲ୍ୱ ଶିଶୁପାଳ ଯୁଦ୍ଧେ ପୌଣ୍ଡ୍ରକ ମହାବଳ।
ମଲେ ଯେ ଶାଲ୍ୱ ଶିଶୁପାଳ ଯୁଦ୍ଧେ ପୌଣ୍ଡ୍ରକ ମହାବଳ।
ବୋଲ ନନ୍ଦନନ୍ଦନ ଭଗବାନ କି। ହେ ପରୀକ୍ଷିତ, ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ଶାଲ୍ୱ, ଶିଶୁପାଳ, ପୌଣ୍ଡ୍ରକ ଏ ସମସ୍ତେ ନିଧନ ହେବା ପରେ ସେମାନଙ୍କର ମିତ୍ର ଦନ୍ତବକ୍ର ଭଗବାନଙ୍କ ଠାରେ ଶତ୍ରୁପଣ ରଖି ତାଙ୍କ ଉପରେ ଆକ୍ରମଣ କଲା। ଏହାଙ୍କ ସଖା ଦନ୍ତବକ୍ର କୃଷ୍ଣେ ସାଧିଲା ରିପୁଚକ୍ର।
ଏହାଙ୍କ ସଖା ଦନ୍ତବକ୍ର କୃଷ୍ଣେ ସାଧିଲା ରିପୁଚକ୍ର।
ସୁହୃଦ ଧର୍ମ ପରଲୋକେ ଦେଖାଇ ଯୁଦ୍ଧ କଲା ଏକେ।
ସୁହୃଦ ଧର୍ମ ପରଲୋକେ ଦେଖାଇ ଯୁଦ୍ଧ କଲା ଏକେ।
ଦନ୍ତବକ୍ର ନିଜର ପ୍ରିୟଜନ ମାନଙ୍କର ନିଧନର ପ୍ରତିଶୋଧ ନେବା ପାଇଁ ଭଗବାନଙ୍କ ସହିତ ଶତ୍ରୁପଣ ଆଚରଣ କଲା। ରେରେକାର କରି ତୁକାର କରି ଭଗବାନଙ୍କ ଆଡ଼କୁ ଧାଇଁଲା। କେମିତି ଧାଇଁଲା ପରୀକ୍ଷିତ ଶୁଣ। ଏକ ପାଦାନ୍ତି କୋପ କରି ଦକ୍ଷିଣ ଭୁଜେ ଗଦା ଧରି।
ଏକ ପାଦାନ୍ତି କୋପ କରି ଦକ୍ଷିଣ ଭୁଜେ ଗଦା ଧରି।
ଗୋଟିଏ ପାଦରେ ଠିଆ ହେଇ ଡେଇଁ ଡେଇଁ ଆସୁଛି, ଆଉ ଗୋଟିଏ ହାତରେ ଦକ୍ଷିଣ ହାତରେ ଧରିଛି ଗଦା। ଧରଣୀ କମ୍ପେ ପାଦ ଭରେ ମିଳିଲା କୃଷ୍ଣର ଛାମୁରେ।
ଧରଣୀ କମ୍ପେ ପାଦ ଭରେ ମିଳିଲା କୃଷ୍ଣର ଛାମୁରେ।
ଦେଖି ତାହାର ମହାକାୟ, ସତ୍ୱରେ ପ୍ରଭୁ ଦେବରାୟ।
ଦେଖି ତାହାର ମହାକାୟ, ସତ୍ୱରେ ପ୍ରଭୁ ଦେବରାୟ।
ରଥୁ ଓହ୍ଲାଇ ପାଦେ ଗମି, ଧାଇଁଲେ କରେ ଗଦା ଘେନି।
ରଥୁ ଓହ୍ଲାଇ ପାଦେ ଗମି, ଧାଇଁଲେ କରେ ଗଦା ଘେନି।
ସିଏ ଯେହେତୁ ପାଦରେ ଚାଲି ଚାଲି ଗୋଟିଏ ହାତରେ ଗଦା ଧରି ଆସୁଥିଲା, ବୁଝିଲ କି ପରୀକ୍ଷିତ, ଭଗବାନ ବି ରଥ ଛାଡ଼ିଦେଲେ, ରଥରୁ ଓହ୍ଲାଇ ପଡ଼ିଲେ, ଗୋଟିଏ ହାତରେ ଗଦା ଧରି ତା ଆଡ଼କୁ ତୀବ୍ର ବେଗରେ ଧାଇଁଲେ। ବୋଲ ନନ୍ଦ ନନ୍ଦନ ଭଗବାନ କି। ସମୁଦ୍ର ଲଙ୍ଘେ ଯେହ୍ନେ ତୀର, କୃଷ୍ଣ ମିଳିଲେ ତା ଛାମୁର।
ସମୁଦ୍ର ଲଙ୍ଘେ ଯେନେ ତୀର, କୃଷ୍ଣ ମିଳିଲେ ତା ଛାମୁର।
କୃଷ୍ଣଙ୍କୁ ଦେଖି ଗଦା ତୋଳି, କୋପେ ବୋଲଇ ମହାବଳୀ।
କୃଷ୍ଣକୁ ଦେଖି ଗଦା ତୋଳି, କୋପେ ବୋଲଇ ମହାବଳୀ।
ଆଜ ମୋହର ଭାଗ୍ୟ ରାଶି, ତୁମୋର ଦୃଷ୍ଟି ପଥେ ଆସି।
ଆଜ ମୋହର ଭାଗ୍ୟ ରାଶି, ତୁମର ଦୃଷ୍ଟି ପଥେ ଆସି।
ପଡ଼ିଲୁ ଯିବୁ ଆଉ କାହିଁ, ରେ ଦୁଷ୍ଟ ମୁଖ ତୋ ନ ଚାହିଁ।
ପଡ଼ିଲୁ ଯିବୁ ଆଉ କାହିଁ, ରେ ଦୁଷ୍ଟ ମୁଖ ତୋ ନ ଚାହିଁ।
ଦନ୍ତବକ୍ର ଗଦା ଧରିଲା, ଉପରକୁ ଗଦା ଉଞ୍ଚେଇ କହିଲା, ରେ ରେ ଦୁଷ୍ଟ, ମୋର ବନ୍ଧୁ, ମୋର ମିତ୍ର, ମୋର ସୁହୃଦଙ୍କୁ ତୁ ବଧ କରିଛୁ, ନିଧନ କରିଛୁ। ଏତେ ଦିନେ କି ହାବୁଡ଼ରେ ପଡ଼ିଛୁ, ଆଉ ଯିବୁ କୁଆଡ଼େ? ତୋ ମୁହଁ ଚାହିଁବା ମଧ୍ୟ ମହାପାପ। ତଥାପି ମୁଁ ଆଜି ତୋତେ ମୋର ଭାତୃବଧର, ସୁହୃଦବଧର, ବନ୍ଧୁବଧର ଦଣ୍ଡ ଅବଶ୍ୟ ଦେବି। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ମୋର ମାତୁଳ ସୁତ ତୁହି, ସ୍ୱଭାବେ ଅଟୁ ମିତ୍ର ଦ୍ରୋହୀ।
ମୋର ମାତୁଳ ସୁତ ତୁହି, ସ୍ୱଭାବେ ଅଟୁ ମିତ୍ର ଦୋହି।
ଧିକ ତୋହର ଶସ୍ତ୍ର ଦୀକ୍ଷା, ତୋତେ ମାରଣେ ମୋର ଇଚ୍ଛା।
ଧିକ ତୋହର ଶସ୍ତ୍ର ଦୀକ୍ଷା, ତୋତେ ମାରଣେ ମୋର ଇଚ୍ଛା।
ଏ ବଜ୍ରକଳ୍ପ ଗଦା ଘାତେ, ଆଜ ପେଶିବି ଯମ ପଥେ।
ଏ ବଜ୍ରକଳ୍ପ ଗଦା ଘାତେ, ଆଜ ପେଶିବି ଯମ ପଥେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ହିସାବରେ ତୁ ମୋ ମାମୁଁ ପୁଅ ଭାଇ ହେଲେ ବି ତୁ ଯାହା କଲୁ କ'ଣ ଭଲ କଲୁ? ନିଜର ବନ୍ଧୁ ସୁହୃଦମାନଙ୍କୁ ନିଜେ ହାତରେ ବଧ କରିଦେଇଛୁ। ତୋ ପରି ହୀନ ନୀଚ ତତେ ଅବଶ୍ୟ ମୁଁ ଦଣ୍ଡ ଦେବି। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ତୋହର ସଙ୍ଗେ କରି ରଣ, ଆଜ ସୁଝିବି ଭାତୃଋଣ।
ତୋହର ସଙ୍ଗେ କରି ରଣ, ଆଜ ସୁଝିବି ଭାତୃ ଋଣ।
ମୁଁ ଆଜ ରଣେ ତୋତେ ମାରି, ତୁ ବନ୍ଧୁ ରିପୁ ମୋ ବୈରୀ।
ମୁଁ ଆଜ ରଣେ ତତେ ମାରି,
ତୁ ବନ୍ଧୁ ରୂପୁ ମୋ ବୈରୀ। ହରିବୋଲ। ନିଶ୍ଚିନ୍ତେ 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 ହୋଇବି ଆନନ୍ଦ, ବ୍ୟାଧି କି ଯେସନେ ଔଷଧ।
ନିଶ୍ଚିନ୍ତେ ହୋଇବି ଆନନ୍ଦ, ବ୍ୟାଧି କି ଯେ ସନେ ଔଷଧ।
ରୋଗ ନ ମଲେ ଦେହ ମରେ, ବ୍ୟାଧି ଚିକିତ୍ସା ଯେ ନ କରେ।
ରୋଗ ନ ମଲେ ଦେହ ମରେ, ବ୍ୟାଧି ଚିକିତ୍ସା ଯେ ନ କରେ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଯା
ବୁଝିଲୁ କୃଷ୍ଣ, ଦେହରେ ରୋଗ ହେଲା, ରୋଗକୁ ମାରିବ ନହେଲେ ଦେହଟା ମରିବ। ବନ୍ଧୁ କୂଳ କୁଟୁମ୍ବ ସଂସାର ପାଇଁ ତୁ ହଉଛୁ ରୋଗ। ତୋ ପରି ବନ୍ଧୁ ନାଶ କଲା ବାଲା କେହି ନାହାନ୍ତି। ତତେ ମାରିବାକୁ ପଡ଼ିବ, ନହେଲେ ସବୁ ନଷ୍ଟ ହେଇଯିବ। ତେଣୁ ଦନ୍ତବକ୍ର ଭଗବାନଙ୍କ ଉପରେ କ୍ରୋଧ ସାଧିଲା। ବୋଲିଏ ନନ୍ଦନନ୍ଦନ ଭଗବାନଙ୍କର।
ଯା।
ଏମନ୍ତେ କଟୁ ବାକ୍ୟ ବୋଲି ଦକ୍ଷିଣ ଭୁଜେ ଗଦା ତୋଳି।
ଏମନ୍ତେ କଟୁ ବାକ୍ୟ ବୋଲି ଦକ୍ଷିଣ ଭୁଜେ ଗଦା ତୋଳି।
ପିଟିଲା ଗୋବିନ୍ଦର ମୁଣ୍ଡେ ଘୋର ଶବଦ କରି ତୁଣ୍ଡେ।
ପିଟିଲା ଗୋବିନ୍ଦର ମୁଣ୍ଡେ ଘୋର ଶବଦ କରି ତୁଣ୍ଡେ।
ଗଦା ପ୍ରହାରେ ରଣ ମଧ୍ୟେ ଗୋବିନ୍ଦ ନ ଚଳିଲେ ପାଦେ।
ଗଦା ପ୍ରହାରେ ରଣ ମଧ୍ୟେ ଗୋବିନ୍ଦ ନ ଚଳିଲେ ପାଦେ।
ବିଷମ ଗଦାଘାତ ସହି ତତ୍କ୍ଷଣେ ପ୍ରଭୁ ଭାବଗ୍ରାହୀ।
ବିଷମ ଗଦା ଘାତ ସହି ତକ୍ଷଣେ ପ୍ରଭୁ ଭାବଗ୍ରାହୀ।
କୌମୁଦିକି ଗଦା କରେ କୋପେ ପିଟିଲେ ତା ଉପରେ। ହରିବୋ।
କୌମୋଦକୀ ଗଦା କରେ କୋପେ ପିଟିଲେ ତା ଉପରେ।
ହଠାତ ଅତର୍କିତ ଭାବରେ ଦନ୍ତବକ୍ର ଭଗବାନଙ୍କ ମଥାରେ ଗଦା ପ୍ରହାର କରିଦେଲା। ବୁଝିଲ ପରୀକ୍ଷିତ, କିଞ୍ଚିତ ସମୟ ପାଇଁ ଭଗବାନ ସ୍ଥାଣୁପ୍ରାୟ ହେଇଗଲେ ଯୁଦ୍ଧ ଭୂମିରେ। ଭଗବାନ ଅଚଳ ମୂର୍ତ୍ତି ପ୍ରାୟ ଠିଆ ହେଇ ରହିଲେ। ତାପରେ ତାଙ୍କର କୌମୁଦିକି ଗଦା ସ୍ମରଣ ମାତ୍ରେ ହାତରେ ପହଞ୍ଚିଗଲା। ଭଗବାନ କୌମୁଦିକି ଗଦାକୁ ଧରି କୋପରେ ପ୍ରହାର କଲେ ଦନ୍ତବକ୍ର ଉପରେ। ବୋଲ ନନ୍ଦନନ୍ଦନ ଭଗବାନଙ୍କର।
ଯା।
କୋପେ ପିଟିଲେ ତା ଉପରେ କୌମୁଦିକି ଗଦା କରେ।
କୋପେ ପିଟିଲେ ତା ଉପରେ କୌମୋଦକୀ ଗଦା କରେ।
ପୁଣି କୌମୁଦି ଗଦା ବେଗେ କୋପେ ବୁଲାଇ ଶୂନ୍ୟ ମାର୍ଗେ।
ପୁଣ କୌମୁଦି ଗଦା ବେଗେ କୋପେ ବୁଲାଇ ଶୂନ୍ୟ ମାର୍ଗେ।
ହୁଙ୍କାର କରି ବାହୁବଳେ ପିଟିଲେ ତାର ବକ୍ଷସ୍ଥଳେ।
ହୁଙ୍କାର କରି ବାହୁବଳେ ପିଟିଲେ ତାର ବକ୍ଷସ୍ଥଳେ।
ଗଦା ପ୍ରହାରେ ହୃଦ ଫାଟି ପଡ଼ିଲା ମହି ତଳେ ଲୋଟି।
ଗଦା ପ୍ରହାରେ ହୃଦ ଫାଟି ପଡ଼ିଲା ମହି ତଳେ ଲୋଟି।
ବୋଲ ନନ୍ଦନନ୍ଦନ ଭଗବାନ କି। ଭଗବାନ ଶୂନ୍ୟରେ କୌମତିକି ଗଦାକୁ ବୁଲେଇ ବୁଲେଇ ତାର ବକ୍ଷରେ ପ୍ରହାର କଲେ। ଖଣ୍ଡ ଖଣ୍ଡ ହୋଇ ତାର ବକ୍ଷ ବିଦୀର୍ଣ୍ଣ ହେଇଗଲା। ଘୋର ଗର୍ଜନ କରି ଭୂମି ଉପରେ ପଡ଼ିଗଲା ଦନ୍ତବକ୍ର। ତୁଣ୍ଡରୁ ଗଳଇ ରୁଧିର ଗୋବିନ୍ଦ, ଜନେ କରନ୍ତି ହାହାକାର ଗୋବିନ୍ଦ।
ତୁଣ୍ଡରୁ ଗଳଇ ରୁଧିର ଗୋବିନ୍ଦ, ଜନେ କରନ୍ତି ହାହାକାର ଗୋବିନ୍ଦ।
ପ୍ରସାରୀ କେଶ ପାଦ କର ଗୋବିନ୍ଦ, ରଣେ ପଡ଼ିଲା ମହାବୀର ଗୋବିନ୍ଦ।
ପ୍ରସାରୀ କେଶ ପାଦ କର ଗୋବିନ୍ଦ, ରଣେ ପଡ଼ିଲା ମହାବୀର ଗୋବିନ୍ଦ।
ତାର ଶରୀରୁ ଶୂନ୍ୟ ତେଜ ଗୋବିନ୍ଦ, ଜନେ ଉଦିତ ଗ୍ରହରାଜ ଗୋବିନ୍ଦ।
ତାର ଶରୀର ଶୂନ୍ୟ ତେଜ ଗୋବିନ୍ଦ, ଯେନେ ଉଦିତ ଗ୍ରହରାଜ ଗୋବିନ୍ଦ।
ପଶିଲା କୃଷ୍ଣ ଦେହ ମଧ୍ୟେ ଗୋବିନ୍ଦ, ଗଗନେ ଦେଖନ୍ତି ବିବୁଧେ ଗୋବିନ୍ଦ।
ପଶିଲା କୃଷ୍ଣ ଦେହ ମଧ୍ୟେ ଗୋବିନ୍ଦ, ଗଗନେ ଦେଖନ୍ତି ବିବୁଧେ ଗୋବିନ୍ଦ।
ଧର୍ମନନ୍ଦନ ସଭା ମଧ୍ୟେ ଗୋବିନ୍ଦ, ଯେମନ୍ତେ ଶିଶୁପାଳ ବଧେ ଗୋବିନ୍ଦ।
ଧର୍ମନନ୍ଦନ ସଭା ମଧ୍ୟେ ଗୋବିନ୍ଦ, ଯେମନ୍ତେ ଶିଶୁପାଳ ବଧେ ଗୋବିନ୍ଦ।
ବୋଲ ନନ୍ଦନନ୍ଦନ ଭଗବାନ କି। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଧର୍ମନନ୍ଦନ ଯୁଧିଷ୍ଠିରଙ୍କର ରାଜସୂୟ ଯଜ୍ଞର ଅବସରରେ ଶିଶୁପାଳର ପଞ୍ଚପ୍ରାଣ ଭଗବାନଙ୍କର ଚରଣରେ ଶରଣାଗତ ହୋଇଥିଲା। ହେ ପରୀକ୍ଷିତ, ଠିକ୍ ସେହିଭଳି ଦନ୍ତବକ୍ରର ପଞ୍ଚପ୍ରାଣ ମଧ୍ୟ ଭଗବାନଙ୍କ ଶରୀରରେ ବିଲୀନ ହୋଇଗଲା। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଦକ୍ଷିଣ ଦନ୍ତବକ୍ର ହତ, ତାହାର ଭ୍ରାତ ବିଦୁରଥ।
ଦକ୍ଷିଣ ଦନ୍ତବକ୍ର ହତ, ତାହାର ଭ୍ରାତ ବିଦୁରଥ।
ଭାଇ ମରଣ ଶୋକେ ତାପି, ରୋଷେ ବଦନ ଓଷ୍ଠ ଚାପି।
ଭାଇ ମରଣ ଶୋକେ ତାପି, ରୋଷେ ବଦନ ଓଷ୍ଠ ଚାପି।
ଖଡ଼ଗ ବର୍ମ କରେ ଧରି, କୃଷ୍ଣଙ୍କୁ ସମରେ ଆବୋରି।
ଖଡ଼ଗ ଚର୍ମ କରେ ଧରି, କୃଷ୍ଣଙ୍କୁ ସମରେ ଆବୋରି।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ପରୀକ୍ଷିତ, ଦନ୍ତବକ୍ରର ଭାଇ ହେଉଛି ବିଦୁରଥ। ଯୁଦ୍ଧ ଭୂମିରେ ସିଏ ବି ଉପସ୍ଥିତ ଥିଲା। ଭାଇକୁ କୃଷ୍ଣ ବଧ କରିବାର ଦେଖି କ୍ରୋଧରେ ଓଠ କାମୁଡ଼ି ସିଏ ଭଗବାନଙ୍କୁ ରେରେକାର ଶବ୍ଦ କହି ବଜ୍ର ପ୍ରହାର କରିବା ପରି ତାଙ୍କ ମୁଣ୍ଡରେ ଗଦା ପ୍ରହାର କଲା। ଦେଖି ତାହାର ବ୍ୟଗ୍ରଗତି, ଚକ୍ର ପ୍ରହାରେ ଯଦୁପତି।
ଦେଖି ତାର ବ୍ୟଗ୍ରଗତି, ଚକ୍ର ପ୍ରହାରେ ଯଦୁପତି।
ବେଗେ ଛେଦିଲେ ତା କପାଳ, ବିରାଜେ କିରୀଟ କୁଣ୍ଡଳ।
ବେଗେ ଛେଦିଲେ ତା କପାଳ, ବିରାଜେ କିରୀଟ କୁଣ୍ଡଳ।
ମୁଣ୍ଡ ପଡ଼ିଲା ଭୂମିଗତେ, ପ୍ରାଣ ପଶିଲା ଗୋପୀନାଥେ।
ମୁଣ୍ଡ ପଡ଼ିଲା ଭୂମିଗତେ, ପ୍ରାଣ ପଶିଲା ଗୋପୀନାଥେ।
ପ୍ରାଣ ପଶିଲା ଗୋପୀନାଥେ, ପ୍ରାଣ ପଶିଲା ଗୋପୀନାଥେ।
ପ୍ରାଣ ପଶିଲା ଗୋପୀନାଥେ, ପ୍ରାଣ ପଶିଲା ଗୋପୀନାଥେ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ସେ ଏତେ ଭୟଙ୍କର ଭାବେ ଧାଇଁ ଆସୁଛି ଦେଖି ଭଗବାନ ଚକ୍ର ପ୍ରେରଣ କରିଦେଲେ। ଚକ୍ର ତାର ସ୍କନ୍ଦରୁ ମସ୍ତକକୁ ଅଲଗା କରିଦେଲା। ତାର ପଞ୍ଚପ୍ରାଣ ମଧ୍ୟ ଭଗବାନଙ୍କ ଚରଣରେ ଶରଣ ଗଲା। ହେ ପରୀକ୍ଷିତ, ଏମନ୍ତେ ଶାଲ୍ୱ ଶିଶୁପାଳ ସଂହାରୀ ମଦନ ଗୋପାଳ।
ଏମନ୍ତେ ଶାଲ୍ୱ ଶିଶୁପାଳ ସଂହାରୀ ମଦନ ଗୋପାଳ।
ଦନ୍ତ ବିକଟ ବିଦୁରଥ କୃଷ୍ଣର ହସ୍ତେ ହୋଇ ହତ।
ଦନ୍ତ ବିକଟ ବିଦୁରଥ କୃଷ୍ଣର ହସ୍ତେ ହୋଇ ହତ।
ପଶିଲେ ଅଭୟ ଚରଣେ ଯେ ଅବା ମଲେ କୃଷ୍ଣ ରଣେ।
ପଶିଲେ ଅଭୟ ଚରଣେ ଯେ ଅବା ମଲେ କୃଷ୍ଣ ରଣେ।
ଯେ ଅବା ମଲେ କୃଷ୍ଣ ରଣେ, ଯେ ଅବା ମଲେ କୃଷ୍ଣ ରଣେ।
ଯେ ଅବା ମଲେ କୃଷ୍ଣ ରଣେ, ଯେ ଅବା ମଲେ କୃଷ୍ଣ ରଣେ।
ହେ ପରୀକ୍ଷିତ, ଯେଉଁମାନେ ଭଗବାନଙ୍କ ସହିତ ଦ୍ୱନ୍ଦ୍ୱ ଯୁଦ୍ଧ କରି ସମର କରି ତାଙ୍କରି ହାତରେ ଜୀବନ ଦେଲେ, ସେମାନେ ତାଙ୍କରି ପାଦ ତଳେ ଶରଣାଗତି ପାଇଗଲେ। ସମୟ କହୁଛନ୍ତି ବାଣୀ ଆଜି ଏଇଠି ବିଶ୍ରାମ ନେବ। ଆଗାମୀ ପର୍ଯ୍ୟାୟରେ ପୁଣି ଭେଟ ହବା। ସପ୍ରେମ କହିବା ବୋଲ ନନ୍ଦନନ୍ଦନ ଭଗବାନଙ୍କର।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।